ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତେବେ ଆଜି ହେଉଛି ମା ଦୁର୍ଗାଙ୍କର ମହାଦଶମୀ। ତେବେ ପବିତ୍ର ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ତେବେ ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ପାଲବଣୀ ଦୁର୍ଗା ପୂଜା କମିଟି ନିକଟରେ, ଯେଉଁଠି ହେଇଛି ଏ ବର୍ଷ କେଦାରନାଥ ଧାମ। ଚାଲନ୍ତୁ, ଆମେ ଆପଣମାନଙ୍କୁ ଆଗରୁ ଦିନବେଳର ଭିଡ଼ିଓ ଦୃଶ୍ୟ ଦେଖାଇଥିଲୁ। ତେବେ ଆଜି ଚାଲନ୍ତୁ ଦେଖିବା ରାତିରେ କେତେ ସୁନ୍ଦର ଦେଖାଯାଉଛି ଆମ କେଦାରନାଥ ଧାମ। ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସବୁ ଲାଇଟିଂ ହେଇଛି ଆଉ ଲୋକମାନେ ପ୍ରବଳ ଗହଳି ବି ଅଛନ୍ତି ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଥିଲା ସନ୍ଧ୍ୟାବେଳକୁ। ତେବେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଆପଣମାନେ ଆସିକି ପାଲବଣୀ ଦୁର୍ଗା ପୂଜା କମିଟି ବୁଲିକି ଗଲେଣି କି ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, ନନ୍ଦୀ ବସିଛନ୍ତି ଆଉ ସେପଟେ ବାବା ଶିବଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ମନ୍ଦିରର ଭ୍ୟୁ ପୁରା ଟିକେ ଟିକେ ଡିଟେଲ୍ସକୁ ପୁରା କ୍ଲିଅର କରିକି ବହୁତ ବଢ଼ିଆ ଭାବରେ ବନା ହେଇଛି। ଏବେ ଖୁବ୍ ସୁନ୍ଦର ଲାଗୁଛି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ପାଲବଣୀ ଦୁର୍ଗା ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ଯେ ଏତେ ବଢ଼ିଆ ଗୋଟେ ଏ ବର୍ଷ ଆମର ଯେଉଁ କେଦାରନାଥଟା ସେମାନେ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ ଭିତରକୁ ଯିବା, ମାଆଙ୍କ ଦର୍ଶନ ଟିକେ କରିକି ଆସିବା, ଆଶୀର୍ବାଦ ନେବା। ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ, ଭିତରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗୋଟେ ବରଫ ଗୁମ୍ଫାର ପ୍ରତିଚିତ୍ରକୁ କରାହେଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ କାରୁକାର୍ଯ୍ୟ ହେଇଛି ଏଠି। ଆଉ ମା ଯେଉଁ ସ୍ଥାନରେ ଅବସ୍ଥିତ ଅଛନ୍ତି, ସେଟା ଗୋଟେ ଗୁମ୍ଫାର ପଥର ଆକୃତି କରାହେଇଛି। ମାଆଙ୍କ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କ ମୂର୍ତ୍ତି ଦେଖନ୍ତୁ ଆପଣମାନେ ଆଉ ମାଆଙ୍କ ଆଶୀର୍ବାଦ ଟିକେ ନେଇଯାଆନ୍ତୁ। ଆଶା କରୁଛି ସମସ୍ତଙ୍କର ଭଲ ହଉ, ସମସ୍ତଙ୍କ ଜୀବନ ଖୁସିରେ ଭରିଯାଉ। ତେବେ ଏ ବର୍ଷ ଦୁର୍ଗା ପୂଜାରେ ଆପଣମାନେ ପାଲବଣୀ ଆସିକି ବୁଲିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆମକୁ ଏମିତି ସପୋର୍ଟ କରି ଚାଲିଥାନ୍ତୁ। ଆମେ ନିଶ୍ଚୟ ଆମ ତରଫରୁ ଚେଷ୍ଟା କରୁଛୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମ ପାଇବା ପାଇଁ। ଜୟ ଜଗନ୍ନାଥ।